Hello guys, welcome to my YouTube channel. ତ ଆପଣମାନେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିରେ ମୁଁ ପ୍ରଥମେ ଆସିଲି ଆମ ଗାଁ ଶିବ ମନ୍ଦିର, ବାବା ବିଶ୍ୱନାଥଙ୍କ ମନ୍ଦିରକୁ। ତ ବାବା ବିଶ୍ୱନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଜାଗରରେ ସମସ୍ତଙ୍କ ମନୋବାଞ୍ଛା ପୂରଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଆମ ମନ୍ଦିର ବି କଲର୍ ହେଇଯାଇଛି, ଟିକେ ୟୁନିକ୍ ୟୁନିକ୍ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଯେମିତିକି ମୁଁ ପ୍ରଥମେ ବାବା ବିଶ୍ୱନାଥ, ତାପରେ ରତ୍ନେଶ୍ୱର ମନ୍ଦିର ଯାଇଥିଲି, ତାପରେ ଆସିଲି ଆମ ଗାଁ ଖଣ୍ଡୁଆଳ ମନ୍ଦିର। ଦେଖନ୍ତୁ, ମନ୍ଦିରଟା ରୋଡ଼ ସାଇଡ଼ରେ କେତେ ସୁନ୍ଦର ଲାଗୁଛି, ପରିବେଶଟା ବି ଦେଖୁଥିବେ କେତେ ଶାନ୍ତ ଲାଗୁଛି। ସେଠୁ ମୁଁ ବୁଲାବୁଲି ସାରି ଏବେ ଆସି ପହଞ୍ଚିଲି ଷୋଳହଳ ଲୋକନାଥ ମନ୍ଦିର ପାଖରେ। ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଯିବା ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ବାହାରୁ କିଛି ଭିଡ଼ିଓ ବନେଇ ଦେଉଛି, ଆପଣମାନେ ଦେଖିନେବେ। ଏଇଠି ମାନେ ବହୁତ ଦୋକାନ ବି ସବୁବେଳେ ପଡ଼େ ଆଉ ଯାତ୍ରା ବି ଏଇଠି ପଡ଼େ। ଯାହାର ଦେହ ଖରାପ ହୁଏ କିମ୍ବା ଆଣ୍ଠୁ ଗୋଡ଼ ମୁଣ୍ଡ ଯାହା ବି ହେଉଛି, ସେଇ ଅନୁସାରେ ଏଠି ରୂପ ବି ଠାକୁରଙ୍କୁ ଦିଆଯାଏ। ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ପଟଟା। ତ ଆମେ ସେପଟେ ଆମ ଗାଡ଼ି ପାର୍କିଂ କରିକି ଆସିଲୁ ହେରି। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ହେବ। ତ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଏଇଠୁ ମୁଁ ଭିଡ଼ିଓଟାକୁ ଅଫ୍ କରିବାକୁ ବାଧ୍ୟ ହେଲି। ତ ବାହାରୁ ଯେତିକି ପାରୁଛି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମନ୍ଦିରଟା ବି କେତେ ସୁନ୍ଦର ଦେଖାଯାଉଛି। ଆମ ଡୁଡୁଲ ଏଇଠି ପୁରା ଖେଳିବାରେ ବ୍ୟସ୍ତ। ମା ପାର୍ବତୀ। ବହୁତ ଦୂର ଦୂରରୁ ଲୋକ ଏଠି ଆସିକି ଜାଗର ଜାଳିକି ଯାଆନ୍ତି। ଯାହା ହଉ, ପ୍ରଭୁଙ୍କ ଦର୍ଶନ ହେଇଗଲା। ଯାହା ବି କିଛି ଭିଡ଼ିଓ ଆପଣଙ୍କୁ ପାଇଲେ ଦେଖେଇଦେଲି। ଦେଖନ୍ତୁ, ମୋ ଧନ ଏଠି ଛିଡ଼ା ହେଇଛି ଖେଳନା ପାଖରେ। ସେ ଠାକୁରଙ୍କୁ ଦର୍ଶନ କରି ଆସିଲେ, ଯେକୌଣସି ବି ଖେଳନା ଦେଖିଲେ କହିଲା ସେ ନେବ। ଦେଖନ୍ତୁ, ବହୁତ ସାରା ଦୋକାନ ଏଇଠି ପଡ଼ିଛି, କିନ୍ତୁ ସବୁ ଜାଦା ରେଟ୍।
ଆଉ କଣ କରିବ?
ଦେଖନ୍ତୁ, ଏବେ ଲୋକନାଥଙ୍କଠୁ ବୁଲାବୁଲି ସାରି ମୁଁ ଆସି ପହଞ୍ଚିଗଲି ବାବା ବାଙ୍କେଶ୍ୱରଙ୍କ ମନ୍ଦିରରେ। ତ ସନ୍ଧ୍ୟାବେଳେ ବାବା ବାଙ୍କେଶ୍ୱରଙ୍କ ଦର୍ଶନ ବି ହେଇଗଲା। ଏଠି ଆମେ ଦୀପ ଜାଳିଲୁ। ତ ନେକ୍ସଟ ମୁଁ ଚାଲିଲି ଆମ ଗାଁ ଶିବ ମନ୍ଦିର, ବିଶ୍ୱନାଥଙ୍କ ମନ୍ଦିରକୁ। ସେଠି ଆମେ ଦୀପ ଜାଳିବୁ ଆଉ ମହାଦେବ ଉଠିଲା ପର୍ଯ୍ୟନ୍ତ ବି ଅପେକ୍ଷା କରିବୁ, ବାବାଙ୍କ ଦର୍ଶନ କରିକି ଆସିବୁ।
ଏବେ ମହାଦୀପ ଉଠି ସାରିଲାଣି, ତ ପ୍ରସାଦ ସେବନ କରି ଆମେ ସମସ୍ତେ ଘରକୁ ଯିବୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି।